ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ସୋ ଆଜି ଆମେ ଭିଡ଼ିଓରେ ଏକ ଗୋଟେ ବ୍ୟାଙ୍କ ଜବ୍ ବିଷୟରେ ଡିସ୍କସନ୍ କରିବା, ଯେଉଁ ତମର ଏଇଟା କେଉଁଠୁ ଆସିଛି? ଆମର ନୈନିତାଲ ବ୍ୟାଙ୍କ ତରଫରୁ ଏଇଟା ଆସିଛି ଏବଂ ଏଥିରେ ତମର ବିଭିନ୍ନ ପ୍ରକାର ମଲ୍ଟିପୁଲ୍ ରୋଲ୍ରେ ତମର ଏଥିରେ ନିଯୁକ୍ତି ରହିଛି, ଯେମିତିକି ଆମର କଷ୍ଟମର ସର୍ଭିସ୍ ଆସୋସିଏଟ୍ ହଉ, ପ୍ରୋବେସନ୍ ଅଫିସର ହଉ, ସ୍ପେଶିଆଲିଷ୍ଟ ଅଫିସର ହଉ, ଏମିତି ଦେଇକି ଆମର ଟୋଟାଲ୍ 15ଟା କ୍ୟାଟାଗୋରୀ ତମର ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚରେ ଭ୍ୟାକେନ୍ସି ଆସିଛି। ଆଜି ଆମେ ଭିଡ଼ିଓରେ ଏ ଟୁ ଜେଡ୍ ନୋଟିଫିକେସନରେ ଯାହା ବି ଅଛି, ଆମର ଆପ୍ଲାଏ ପ୍ରୋସେସ୍ଠୁ ଆରମ୍ଭ କରି ସିଲେକ୍ସନ୍ ପ୍ରୋସେସ୍ ଯାହା ଯାହା ରହିବ, ମୁଁ ଆଜି ସବୁ ତମକୁ ଜଣାଇଦେବି। ସୋ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ, କାରଣ ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଜାଣିପାରିବେ କ'ଣ କ'ଣ ରହିଛି ଏବଂ କେମିତି ତାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଜାଣିପାରିବେ ଏବଂ ତାର ଏଜ୍ ଲିମିଟ୍ କ'ଣ କ'ଣ ରହିଛି ଏବଂ ତାର ରହିଛି ଆମର କ୍ୱାଲିଫିକେସନ୍ ମଧ୍ୟ କ'ଣ କ'ଣ ରହିଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ତମର କୋଉଠୁ ଆସିଛି ନା ଆମର ନୈନିତାଲ ବ୍ୟାଙ୍କ ରହିଛି ଆମର। ତାପରେ ଏଠି ଦେଖନ୍ତୁ, notification for the post of customer service associate ରହିଛି ଏବଂ ପ୍ରୋବେସନ ଅଫିସର ଅଛି, ଯେଉଁଟାକି ତମର ଜେନେରାଲିଷ୍ଟ ରହିବ ଆଣ୍ଡ ସ୍ପେଶିଆଲିଷ୍ଟ ରହିବ ଇନ୍ ଗ୍ରେଡ୍ ସ୍କେଲ୍ 1 ରହିଛି। ଆଉ ରହିଛି ଆମର କ'ଣ ନା ସ୍ପେଶିଆଲିଷ୍ଟ ଅଫିସର ରହିଛି, ଇନ୍ ଗ୍ରେଡ୍ ସ୍କେଲ୍ 2 ରହିଛି। ସୋ ଏଇ ଆମ ରିକ୍ୱାରମେଣ୍ଟ ରହିଛି। ସୋ ଏଠି ଦେଖିନିଅନ୍ତୁ, ଆମର କ'ଣ ନା ଯେଉଁ ନୈନିତାଲ ବ୍ୟାଙ୍କ କ'ଣ ଗୋଟେ ହେଉଛି କମର୍ସିଆଲ ପ୍ରାଇଭେଟ୍ ବ୍ୟାଙ୍କ। ଏଇ କ'ଣ କରୁଛି ନା ଆମର ବ୍ୟାଙ୍କ ଅଫ୍ ବରୋଦା ସହିତ ଆମର ସେୟାର ହୋଲ୍ଡିଂ ମଧ୍ୟ ଅଛନ୍ତି, ଦୁଇ ଜଣଙ୍କ ଆମର କୋ ବଣ୍ଡିଂ ହିସାବରେ କାମ କରୁଛନ୍ତି। ଏବଂ ତାର ଯେଉଁ ଆମର ଅପରେଟିଂ ରହୁଛି, it's head office ଯେଉଁଟାକି ଆମର ନୈନିତାଲ, ଯେଉଁଟାକି ଉତ୍ତରାଖଣ୍ଡରେ ଅଛି ଏବଂ ଆର ମଧ୍ୟ ବିଭିନ୍ନ ପ୍ରକାର ଭ୍ୟାରିୟସ୍ 176 ବ୍ରାଞ୍ଚେସ୍ ଅଛି ମଧ୍ୟ ଆମର ନୈନିତାଲ ବ୍ୟାଙ୍କର। ସୋ ସେଥିରେ ତମର ବିଭିନ୍ନ ପ୍ରକାର ଯେଉଁ ଭ୍ୟାରିୟସ୍ ବ୍ରାଞ୍ଚ ଅଛି, ସେଠି ତମର ନିଯୁକ୍ତି ରହିବ। ସୋ ଏଇଠି ଆମେ ଜାଣିବା ଡିଟେଲ୍ ଅଫ୍ ପୋଷ୍ଟ କ'ଣ ରହିଛି, ଏର ଭ୍ୟାକେନ୍ସି ରହିଛି ଏବଂ ଏଜ୍ କ୍ରାଇଟେରିଆ କ'ଣ ରହିଛି। ସୋ ଆମେ ଦେଖିବା ଆମର ନେମ୍ ଅଫ୍ ପୋଷ୍ଟ ଏବଂ ତମର ନମ୍ବର ଅଫ୍ ଭ୍ୟାକେନ୍ସି କ'ଣ ଅଛି ଏବଂ ଏଜ୍ କେତେ ରହିଛି, ଆମର ମିନିମମ୍ ଏଜ୍ କେତେ ରହିବ ଏବଂ ମ୍ୟାକ୍ସିମମ୍ ଏଜ୍ କେତେ ରହିବ। ଏଜ୍ ଆଜ୍ ଅନ୍ 30/1/2025, 30/1/2025, 11/2025 ଯେଉଁ ତମର ଏଇଠି ଏଜ୍ର ଆମର କଟ୍ ଅଫ୍ ଡେଟ୍ ନିଆହେଇଛି। ସୋ ଫାର୍ଷ୍ଟ ଦେଖିବା ଆମର କ'ଣ ରହିଛି ପୋଷ୍ଟ। ଆମର କଷ୍ଟମର ସର୍ଭିସ୍ ଆସୋସିଏଟ୍ ରହିଛି। ଟୋଟାଲ୍ ତମର ଭ୍ୟାକେନ୍ସି ଆସିଛି ଆମର 71ଟା ଏବଂ ମିନିମମ୍ ଏଜ୍ ରହିଛି ଆମର 21, ମ୍ୟାକ୍ସିମମ୍ ଏଜ୍ ରହିଛି 32। ସୋ ତାପରେ ତମର ଆସିବ ପ୍ରୋବେସନ ଅଫିସର ରହିବ, ଯେଉଁଟାକି ତମର ଗ୍ରେଡ୍ ବା ସ୍କେଲ୍ 1 ରହିବ। ଟୋଟାଲ୍ ତମର ଭ୍ୟାକେନ୍ସି ଆସିଛି ଆମର 40ଟା ଏବଂ ତମର ଏଜ୍ ରହିଛି ଆମର 21ରୁ 32, ସେମ୍ ରହିଛି। ତାପରେ ତମର ଆସିବ ରିସ୍କ ଅଫିସର। ରିସ୍କ ଅଫିସର ସେମାନେ ଆମର ସ୍କେଲ୍ 1 ରହିବ, ତିନିଟା ଭ୍ୟାକେନ୍ସି ଆସିଛି, ଏଜ୍ ସମାନ ରହିଛି। ତାପରେ ତମର ଆସିବ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଇନ୍ ସ୍କେଲ୍ 1 ରହିବ, ତିନିଟା ଭ୍ୟାକେନ୍ସି ଆସିଛି ଆମର, ମିନିମମ୍ 21ରୁ 32 ରହିଛି। ତାପରେ ଆସିବ ଆମର ଇନଫର୍ମେସନ୍ ଟେକ୍ନୋଲୋଜି, ଆମର ଯେଉଁ ଅଫିସର ଆସିବ, 15ଟା ଭ୍ୟାକେନ୍ସି ଆସିଛି, ଏଜ୍ ସମାନ ରହିଛି। ତାପରେ ତମର ଲ ଅଫିସର ରହିଛି ଆମର ଅଛି, ଦୁଇଟା ଭ୍ୟାକେନ୍ସି ଅଛି। କ୍ରେଡିଟ୍ ଅଫିସର ରହିଛି ତମର 10ଟା ଭ୍ୟାକେନ୍ସି ଅଛି। ଆମର ଏଗ୍ରିକଲଚର ଫିଲ୍ଡ ଅଫିସର ଆସିଛି ଆମର 10ଟା ଭ୍ୟାକେନ୍ସି ଅଛି ଏବଂ HR officer ଆସିଛି ଆମର ଚାରିଟା ଭ୍ୟାକେନ୍ସି ଅଛି। ବାକି ଆକୁ ଛାଡ଼ି ଦେଇକି ଆମର ଆହୁରି ପାଞ୍ଚ ଛଅଟା ଭ୍ୟାକେନ୍ସି ଆସିଥିଲା, ଯେଉଁଟାକି ଆମର ତମର ଏକ୍ସପିରିଏନ୍ସ ଥିଲା। ସୋ ମୁଁ କେବଳ ତମର ଯେଉଁ ଫ୍ରେସର ଜବ୍ ଗୁଡ଼ାକ ଏଥିରେ ମୁଁ ଡିସ୍କସନ୍ କରିବି। ତ ଏଇଠି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି। ଦେଖ ପିଲାମାନେ, ତମେ ଚାହିଁଲେ ବି ଦୁଇଟା ଜବ୍ରେ ଆପ୍ଲାଏ କରିପାରିବ। ଦେଖ, a candidate can apply for the post of customer service associate and can also apply for the post officer. ତ ତମେ ଯଦି କଷ୍ଟମର ସର୍ଭିସ୍ ଆସୋସିଏଟ୍ ତମେ ଯଦି ଏଲିଜିବଲ୍ ଥିବ, ତାହେଲେ ସେଇଥିରେ ତମେ ଆପ୍ଲାଏ କରିପାରିବ। ତା ସହିତ ତମେ ଅଦର ଯଦି କୌଣସି ଜବ୍ରେ ବା ପୋଷ୍ଟ ଅଫିସରରେ ତମେ ଯଦି ତାହେଲେ ଆପ୍ଲାଏ ମାନେ ଏଲିଜିବଲ୍ ଥିବ, ତାହେଲେ ମଧ୍ୟ ସେଇଥିରେ ଆପ୍ଲାଏ କରିପାରିବ। ଏଠି ଦେଲା ମଧ୍ୟ, however, candidate can apply for only one post in officer cadre, that is officer scale 1 ହଉ ବା ଅଫିସର ସ୍କେଲ୍ 2 ହଉ। ଏଠି ଦେଲା ନା candidate have to separately apply and pay application fee. ତ ତମେ ସେପାରେଟଲି ଦୁଇଥର ହିଁ ଆପ୍ଲାଏ କରିପାରିବ ଏବଂ ଦୁଇଥର ଆପ୍ଲିକେସନ୍ ଫି ଦେବାକୁ ତୁମକୁ ପଡ଼ିବ। ସୋ ଦେଖନ୍ତୁ, ତମେ ଯେଉଁ ଯଦି ତମେ କଷ୍ଟମର ସର୍ଭିସ୍ ଆସୋସିଏଟ୍ରେ ଆପ୍ଲାଏ କରୁଛ, ତା ସହିତ ତମେ ଯଦି ମାନେ ପୋଷ୍ଟ ଅଫିସର ପୋଷ୍ଟରେ ମଧ୍ୟ ଆପ୍ଲାଏ କରିପାରିବ। ତାପରେ ଏଇଠି ଆମେ ମେନଲି ଜାଣିବା ଆମର ଯେଉଁ କ'ଣ କ'ଣ ରହିଛି, ଏଜ୍ କ୍ୱାଲିଫିକେସନ୍ କ'ଣ ରହିଛି। ସୋ ଫାର୍ଷ୍ଟ ତମର ଆସିଲା ଆମର customer service associate. Customer service associate ପାଇଁ ଆମର କ୍ୱାଲିଫିକେସନ୍ କ'ଣ ମାଗୁଛି ନା ଆମର ଗ୍ରାଜୁଏସନ୍ ମାଗୁଛି ଏବଂ ଆମର ପୋଷ୍ଟ ଗ୍ରାଜୁଏସନ୍ ମାଗୁଛି। ସୋ ୱିଥ୍ 50% ମାର୍କ ତମେ ଯଦି କମ୍ପ୍ଲିଟ୍ କରୁଛ, ତାହେଲେ ତମେ କଷ୍ଟମର ସର୍ଭିସ୍ ଆସୋସିଏଟ୍ରେ ଆପ୍ଲାଏ କରିପାରିବ। ଏବଂ ତା ସହିତ ଆପଣ ମାଗୁଛି ନା proficiency in computer skill and knowledge of Hindi and English language will be preferred. ତ ତମର ଯେମିତି ପ୍ରୋଫିସିଏନ୍ସି ଆମର କମ୍ପ୍ୟୁଟର ସ୍କିଲ୍, ଯେମିତିକି ଆମର ଯେଉଁ ଆମର MS ward ହଉ କିମ୍ବା ତାର ଯେତେ ସବୁ ଆମର କମ୍ପ୍ୟୁଟର କାମ, ତା ସ୍କିଲ୍ ଉପରେ ତମର ନଲେଜ ଥିବା ଦରକାର ଏବଂ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ 50% ମାର୍କରେ କମ୍ପ୍ଲିଟ୍ ହୋଇଥିବା ଦରକାର। ସୋ ତାପରେ ଦେଖିବା ଆମର ଯେଉଁ ରହିଛି ନା ଆମର probation officer. So probation officer ପାଇଁ ଆମର ସେମିତି ଆମର ଗ୍ରାଜୁଏସନ୍ ଏବଂ ତମେ ଯଦି ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ ୱିଥ୍ 50% ମାର୍କରେ। ସୋ ତମେ ଯେଉଁ risk officer, so risk officer ପାଇଁ କ'ଣ ମାଗୁଛି? ଫୁଲ୍ ଟାଇମ୍ ରେଗୁଲାର ଡିଗ୍ରୀ ମାଗୁଛି, MBA ହଉ, ଫାଇନାନ୍ସ ହଉ, ଏଇ ମାନେ ତମେ କରିଥିଲେ ତାହେଲେ ତମେ ରିସ୍କ ଅଫିସର ଗ୍ରେଡ୍ 1ରେ ଆପ୍ଲାଏ କରିପାରିବ। ସୋ ପିଲାମାନେ, ଯେଉଁମାନେ କି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ସେମାନଙ୍କ ପାଇଁ ଏ ଯେଉଁ କଷ୍ଟମର ସର୍ଭିସ୍ ଆସୋସିଏଟ୍ ଏବଂ ପ୍ରୋବେସନ୍ ଅଫିସର, ତମେ ଏଇ ଦୁଇଟାଙ୍କର ଚାହିଁଲେ ବି ଅଲଗା ଅଲଗା ଆପ୍ଲାଏ କରିପାରିବ। ଏଇ ଦୁଇଟାଙ୍କ କେବଳ ଗ୍ରାଜୁଏସନ୍ ପାଇଁ ଜବ୍ ହିଁ ଆସିଥିଲା। ଆଉ ବାକି ଯେଉଁ ରହିଛି, ସେଥିରେ ଆମର ଗ୍ରାଜୁଏସନ୍ ରହିଛି, ତା ସହିତ ଆମର ଅଲଗା ସ୍ପେଶାଲାଇଜେସନ୍ ବ୍ରାଞ୍ଚ ମଧ୍ୟ ରହିଛି। ସୋ କେବଳ ତମେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ତାହେଲେ ତମେ କଷ୍ଟମର ସର୍ଭିସ୍ ଆସୋସିଏଟ୍ ଏବଂ ପ୍ରୋବେସନ୍ ଅଫିସରରେ ଆପ୍ଲାଏ କରିପାରିବ।
ତାପରେ ଥିଲା ଆମର ଚାର୍ଟାର୍ଡ ଆକାଉଣ୍ଟ ଥିଲା, chartered account must be qualify chartered account ରହିଛି। ତାପରେ ଥିଲା ଆମର ଇନଫର୍ମେସନ୍ ଟେକ୍ନୋଲୋଜି ଅଫିସର, ଯେଉଁଟାକି ଆମର 4 year engineering in information technology, ମାନେ ସେଇ ରିଲେଟେଡ୍। ସୋ ତାପରେ ଥିଲା ଆମର law officer in grade scale one, so ଏଇଠି ଆମର ବ୍ୟାଚଲର ଡିଗ୍ରୀ ଇନ୍ ଲ। ତାପରେ ଆସିଲା ଆମର credit officer. So credit officer ପାଇଁ ଗ୍ରାଜୁଏସନ୍, ତା ସହିତ ତୁମେ ଯଦି ଆମର କୌଣସି MBA ହଉ, MMS ହଉ, ଏଇ କରିଛ ୱିଥ୍ ଫାଇନାନ୍ସ ସ୍ପେଶାଲାଇଜେସନ୍, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ କ୍ରେଡିଟ୍ ଅଫିସର ପାଇଁ। ତାପରେ ତୁମର ଆସିଲା ଆମର agriculture field officer. So agriculture field officer ତୁମେ 4 year degree graduation with agriculture କରିଥିବ, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ସୋ ଆମର ତାର ଯେଉଁ ଲାଷ୍ଟ ନଅ ଅଛି ଆମର, ଏଇଟା ହେଉଛି ଆମର ପର୍ସନାଲ ବା HR officer. HR officer ପାଇଁ ଆମର କ'ଣ ମାଗୁଛି ଆମର ମାନେ ଯେଉଁ ଆମର MBA ହଉ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ହଉ, ତୁମେ ଯଦି ସେଇ ରିଲେସନ୍ ହଉ, HR ହଉ, HRD ହଉ, ତୁମେ ଯଦି ଏଥିରେ କାମ କରିଥାଅ, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ସୋ ବି ଜବ୍ ଗୁଡ଼ାକ ଆସିଲା ଆମର ଫ୍ରେସର ଜବ୍ ଗୁଡ଼ାକ, ମୁଁ ସବୁ ଯାକ କହିଦେଲି। ଆପଣଙ୍କର ଯେଉଁ ବି କ୍ୱାଲିଫିକେସନ୍ ୱାଇଜ୍ କମ୍ପ୍ଲିଟ୍ ଥିବ, ଆପଣ ସେଥିରେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କ ସାଙ୍ଗମାନେ ଯଦି କିଏ ଅଲଗା ବ୍ରାଞ୍ଚରେ ଆପଣ ଏଇ ଯେଉଁ ଯାହା ବି ଆସିଛି, ଯଦି କମ୍ପ୍ଲିଟ୍ କିଏ କରିଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଏ ଭିଡ଼ିଓଟା ସେଣ୍ଡ କରିଦିଅନ୍ତୁ, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆମ ରେମୁନେସନ୍, ତମର ଯେଉଁ ସାଲେରୀ କ'ଣ ମିଳିବ। ଦେଖନ୍ତୁ, କଷ୍ଟମର ସର୍ଭିସ୍ ଆସୋସିଏଟ୍ ପାଇଁ ଆମର ଷ୍ଟାର୍ଟିଂ ହେଉଛି 24,050, ଯେଉଁଟାକି ତମର ବେସିକ୍ ପେ ରହିଛି। ଏବଂ ଅଫିସର ଇନ୍ ଗ୍ରେଡ୍ ବା ସ୍କେଲ୍ ୱାନ୍ ଯେଉଁମାନଙ୍କର ଷ୍ଟାର୍ଟିଂ ହେଉଛି ଆମର 48,480, ଏଇଟା ହେଉଛି ଆମର କ'ଣ ରହିଛି, ବେସିକ୍ ପେ ରହିଛି। ଏବଂ ଆମର ମ୍ୟାନେଜର ଇନ୍ ଗ୍ରେଡ୍ ଯେଉଁଟାକି ସ୍କେଲ୍ ଟୁ ରହିଛି, ଏଇଟା ଆମର ଷ୍ଟାର୍ଟିଂ ହେଉଛି 64,820, ଏଇଟା ମଧ୍ୟ ତମର ବେସିକ୍ ପେ ରହିଛି। ଆକୁ ଛାଡ଼ି ଦେଇକି ମଧ୍ୟ ମୁଁ ଯେମିତି ତାର ଯାହା ଯାହା ଭିତରେ ଆଲାଉନ୍ସ ଥିବ, ସେଇ ହିସାବରେ ତୁମକୁ ମିଳିବ। ଏହାର ଯେଉଁ ଆପ୍ଲିକେସନ୍ ଫି ରହିଛି, ୟାକୁ ଆପ୍ଲାଏ କରିବାକୁ ହେଲେ ଆମର ଯେଉଁ କଷ୍ଟମର ସର୍ଭିସ୍ ଆସୋସିଏଟ୍ ପାଇଁ ଆମର କେତେ ଟଙ୍କା? 1000 ଟଙ୍କା ରହିଛି ଇନକ୍ଲୁଡ଼ିଂ GST। ଏବଂ ଆମର ସ୍କେଲ୍ ୱାନ୍, ସ୍କେଲ୍ ଟୁ ପାଇଁ ଆମର 1500 ଟଙ୍କା ରହିଛି ଇନକ୍ଲୁଡ଼ିଂ GST। Show ତାପରେ ଦେଖିବା ଆମେ କେମିତି ଆପ୍ଲାଏ କରିବେ। ସୋ ଦେଖନ୍ତୁ, ଏଇ ଯେଉଁ ଆମର ଲିଙ୍କଟା ଅଛି, ଏଇ ଯେଉଁ ଆପ୍ଲାଏ ଲିଙ୍କଟା ମୁଁ ଆପଣଙ୍କୁ ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହେଇଯାଆନ୍ତୁ। ସେଥିରେ ଆପଣ ଯେକୌଣସି ଜବ୍ ଅପଡ଼େଟ୍ ଅଛି, ତାର ଆପ୍ଲାଏ ଲିଙ୍କ ସହିତ ଆପଣ ନୋଟିଫିକେସନ୍ PDF ମଧ୍ୟ ପାଇପାରିବେ, ଅଫିସିଆଲ ନୋଟିଫିକେସନ୍ PDF। ଏବଂ ଆର ଆପ୍ଲାଏ ଲିଙ୍କଟା ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ନଚେତ ଦେଖନ୍ତୁ, ଆପଣ ଏଇ ଯେଉଁ ଡାଉନଲୋଡ଼ କଲା ପରେ ଏଇ ନୋଟିଫିକେସନଟା, ଆପଣ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କଲା ପରେ ଏଇଠି ଯେଉଁ ଗୋଟେ ଲିଙ୍କ ଅଛି, ଏଥିରେ କ୍ଲିକ୍ କଲେ ମଧ୍ୟ ଆପଣ ଡାଇରେକ୍ଟ ତାର ଯେଉଁ ଆପ୍ଲାଏ ଲିଙ୍କକୁ ପହଞ୍ଚିବେ। ସୋ ତାପରେ ତମର ଯେଉଁ ଏକ୍ଜାମ୍ ହେବ, ଦେଖନ୍ତୁ କ'ଣ ହେବ। ଆମର କଷ୍ଟମର ସର୍ଭିସ୍ ଆସୋସିଏଟ୍ ବା ଜେନେରାଲିଷ୍ଟ ଅଫିସର ପାଇଁ ଅଲଗା ହେବ ଏବଂ ଆମର ଯେଉଁ ସ୍ପେଶାଲିଷ୍ଟ ଅଫିସର ପାଇଁ ଅଲଗା ହେବ। ସୋ ଫାର୍ଷ୍ଟ ତମର ଦେଖନ୍ତୁ, ଏଠି ତମର ପାଞ୍ଚଟା ବିଭାଗ ଅଛି। ଗୋଟେ ରିଜନିଂ ହେବ, ଇଂଲିଶ ଲାଙ୍ଗୁଏଜ ହେବ, ଆଉ ଗୋଟେ ଜେନେରାଲ ଆୱାରନେସ୍ ହେବ, ଆଉ ଗୋଟେ କମ୍ପ୍ୟୁଟର ନଲେଜ ହେବ, ଏଟା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ହେବ। ଏଇଟା ହେଉଛି ଆମର କେଉଁମାନଙ୍କ ପାଇଁ? ଏଇଟା କଷ୍ଟମର ସର୍ଭିସ୍ ଆସୋସିଏଟ୍ ପିଲାମାନଙ୍କ ପାଇଁ। ଟୋଟାଲ୍ ତମର ନମ୍ବର ଅଫ୍ କୋଶ୍ଚିନ୍ 200ଟା ଆସିବ ଏବଂ ମ୍ୟାକ୍ସିମମ୍ ମାର୍କ ତମର 200 ମାର୍କର ହେବ। ଏବଂ ଟାଇମ୍ ଡ୍ୟୁରେସନ୍ ଯେଉଁ ରହିଛି ଆମର 145 ମିନିଟ୍ ରହିଛି। ଏବଂ ଆମର ଯେଉଁ ସ୍ପେଶାଲିଷ୍ଟ ଅଫିସର ପାଇଁ ଆମର ସମାନ ସମାନ ରହିଛି, କିନ୍ତୁ ଏଠି ତମର ଗୋଟେ ଚେଞ୍ଜ ରହିଛି ନା, ଆମର ସେଥିରେ ଆମର କମ୍ପ୍ୟୁଟର ନଲେଜ ଥିଲା, ଏଥିରେ ତମର ପ୍ରଫେସନାଲ ନଲେଜ। ପ୍ରଫେସନାଲ ନଲେଜ ମାନେ କ'ଣ? ତମର ଯେଉଁ ରିଲେଭାଣ୍ଟ ଡିସିପ୍ଲିନରେ ତମେ ଆପ୍ଲାଏ କରିବ, ସେଇ ଡିସିପ୍ଲିନ୍ ତମର ହିଁ ହେବ। ମାନେ ତମେ ଯଦି ଏଗ୍ରିକଲଚର ଫିଲ୍ଡ ଅଫିସର ତମେ ଆପ୍ଲାଏ କରୁଛ, ତାହେଲେ ତମର ଏଗ୍ରିକଲଚର ଫିଲ୍ଡ ଉପରେ ତମର ହିଁ କୋଶ୍ଚିନ୍ ଆସିବ। ସୋ ଏଇଟା କେବଳ ଚେଞ୍ଜ ରହିଛି, ଆପଣ ଏଇ ଯେଉଁ ଚାରି ନମ୍ବରଟା ଚେଞ୍ଜ ରହିଛି, ବାକି ଆଉ ସବୁ ସମାନ ରହିଛି। 200 ମାର୍କର ହେବ ଏବଂ 200 ଆମର 145 ମିନିଟ୍ ହିଁ ରହିଛି। ଏବଂ ମଧ୍ୟ ଏଇଠି ମଧ୍ୟ ଦେଇଦେଇଛି ଆମର ନା ତମର ଯେଉଁ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆସିବ, ଏଇଟା ତମର ପାଞ୍ଚଟା ଅପସନ୍ ରହିବ। ଏବଂ ଯେଉଁ ପେନାଲ୍ଟି ରହିଛି ଆମର ରଙ୍ଗ ଆନ୍ସର ପାଇଁ ଆମର କେତେ ରହିଛି? ଆମର 0.25 ମାର୍କ, ଗୋଟେ ଭୁଲ ହେଲେ ତମର କଟିବ। ସୋ ଏତିକି ରହିଲା ଆମର ଯେଉଁ ଏକ୍ଜାମ୍ ହେବ। ଏଇଠି ମଧ୍ୟ ଆପଣ ପଜ୍ କରି ଦେଖି ନେଇପାରିବେ, ନହେଲେ ଆପଣ ନୋଟିଫିକେସନରୁ ମଧ୍ୟ ଫୁଲ୍ ପଢ଼ିପାରିବେ। ସୋ ବଢ଼ିଆ ନିଯୁକ୍ତି ଏଇଟା ଆସିଛି ଆମର ଯେଉଁମାନେ କି ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ। ଆପଣ ଚାହିଁଲେ ବି ଏଥିରେ ଆପ୍ଲାଏ କରିପାରିବେ। ସୋ ଅଦର ଡିଟେଲ୍ ମଧ୍ୟ ଏଥିରେ ଯେଉଁ ଆମର ଏକ୍ଜାମ୍ ସେଣ୍ଟର କେଉଁଠି ହେବ, ଆମର କେତୁଟା ଏକ୍ଜାମ୍ରେ କ'ଣ କ'ଣ ଆପ୍ଲାଏ କରିପାରିବେ, ଆପଣ ଏଇ ନୋଟିଫିକେସନ୍ ଭିଡ଼ିଓ ଭଲ କରି ପଢ଼ି ନେଇପାରିବେ। ସୋ ଆର ଯେଉଁ ଷ୍ଟାର୍ଟ ଡେଟ୍ ରହିଛି, ଏଇଟା ଆମର 12/12/2025, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଲାଣି। ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର କେତେ ରହିଛି? ଆମର 1/1/2026 ରହିଛି। ସୋ ପିଲାମାନେ, ତମର ଯେଉଁ ଏକ୍ଜାମିନେସନ୍ ହେବ, ଟେଣ୍ଟେଟିଭ୍ ଡେଟ୍ ମଧ୍ୟ ଦେଇଦେଇଛି ଆମର ଏଇଠି 18/11/2026ରେ ମଧ୍ୟ ତମର ଏଇଠି ଏକ୍ଜାମ୍ ହେବ। ଏଇଟା ଚାହିଁଲେ ବି ଚେଞ୍ଜ ହୋଇପାରେ। ସୋ ଏଇଠି ଦେଖିନିଅନ୍ତୁ, ଏଇଟା ଆମର ତାର ଯେଉଁ ଅଫିସିଆଲ ମାନେ ହେଡ୍ ଅଫିସରୁ ଏ ନୋଟିଫିକେସନଟା ଆସିଛି। ଚାହିଁଲେ ବି ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ଆମର ନୈନିତାଲ ବ୍ୟାଙ୍କର, ଚାହିଁଲେ ବି ଆପଣ ଯାଇକି ଏଇ ନୋଟିଫିକେସନ୍ ଭିଡ଼ିଓଟା ପାଇପାରିବେ।